ବାହାଘର 8 ଦିନ ଥିବି ଆସିକି ମୋ ସାଥିରେ ବି ମିଶିଥିଲେ। ତାପରେ ମୁଁ ଜାଣିଲି ଏସବୁ ବିଷୟରେ, ତାଙ୍କୁ ମ୍ୟାରେଜ୍ କରିଦେଇଛନ୍ତି ବୋଲି।
ବିବାହର ପ୍ରତିଶ୍ରୁତି ଦେଇକି ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ସେ?
ଆଜ୍ଞା, ରଖିଛନ୍ତି। 6 ବର୍ଷ ହେଲା ରଖିଛନ୍ତି। ମୋତେ ବି ମୋଠୁ ବି ଟଙ୍କା ନେଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
ବହୁତ ଯେଉଁ ଟଙ୍କା ମୁଁ ଦେଇଛି, ସେ ଲୋନ୍ ମୋ ନାଁରେ କରିକି ନେଇଛନ୍ତି, ପଇସା ସୁଝୁନାହାନ୍ତି। ମୁଁ ହିଁ ପଇସା ଡିପୋଜିଟ୍ କରୁଛି। ମୋ ପାଖକୁ ବହୁତ ଲୋକ ବି ଆସୁଛନ୍ତି। ଭଲ ପାଇବା ଗୋଟେ ବାହାଘର ହେବ, ମୋତେ ବାହା ହେବା, ମୋତେ ବହୁତ କିଛି, ମୋତେ ବହୁତ ହଇରାଣ କରିଛି। ଏଇଠି ମୁଁ 6 ମାସ ହେଲା ରହୁଥିଲି। ମୁଁ ରୁମ୍ ବି ଛାଡ଼ି ଦେଇଥିଲି, ମୋ ପିଛା ବି ଛାଡ଼ିଲେନି। ମୁଁ ଯେଉଁ ଜାଗାରେ ରହିଲି ସେଇ ଜାଗାରେ ମୋ ପଛେ ପଛେ ବି ରହିଲି, ଗଲେ ସେଇ ଜାଗାକୁ।
ଯେ ଆଜ୍ଞା ଦେଖନ୍ତୁ, ଝିଅଟିର ହାତ ବାନ୍ଧି ପାଟିରେ କନା ବିଣ୍ଡୁଆ ଦେଇ ତାକୁ ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା ଆଉ ତା ସହିତ ଅନେକ ଟଙ୍କା ନେଇଛି, ତାକୁ ଜୋର ଜବରଦସ୍ତ ବଳାତ୍କାର କରିଛି ଆଉ ଯୌନାଙ୍ଗକୁ ଡଟପେନରେ ମଧ୍ୟ ଆକ୍ରମଣ କରି ରକ୍ତସ୍ରାବ ମଧ୍ୟ କରେଇଛି। ମୋର କ୍ଲାଏଣ୍ଟର ଯେତେବେଳେ ଋତୁସ୍ରାବ ସମୟ, ସେଇ ସମୟରେ ତାକୁ ରେପ୍ କରିବା ତ ଆଜ୍ଞା ଏଇଟା ନିଶ୍ଚିନ୍ତ ରୂପେ ଅତ୍ୟନ୍ତ ନିନ୍ଦନୀୟ।
ମୁଁ ଆସିଥିଲି ନ୍ୟାୟ ମାଗିବା ପାଇଁ। ଆଉ ମୁଁ ସାଇନ୍ସ ପାର୍କ ବସ୍ତିରେ ରୁହେ। ଆଉ ମୁଁ ଯେଉଁ ପୁଅକୁ ଭଲ ପାଉଥିଲି ତାଙ୍କ ନାଁ ହେଉଛି ରାଜେନ୍ଦ୍ର କୁମାର ନାୟକ, ଆଉ ତାଙ୍କ ବାପାଙ୍କ ହେଉଛି ଗଦାଧର ନାୟକ।
କେବେଠୁ ଭଲ ପାଉଥିଲେ?
6 ବର୍ଷ ହେଲାଣି।
କ'ଣ ସେ କଲେ ଆପଣଙ୍କ ସହିତ? କ'ଣ ଅଭିଯୋଗ ଥିଲା?
ଅସୁବିଧା କ'ଣ?
ଅସୁବିଧା କ'ଣ ହେଲା? ଆପଣ ତ ଭଲ ପାଉଥିଲେ।
ଅସୁବିଧା, ସେ ମୋତେ ନ ଜଣେଇକି ମ୍ୟାରେଜ୍ କରିଦେଇଛନ୍ତି ଆଉ ଜଣେ।
କେବେ ମ୍ୟାରେଜ୍ କରିଛନ୍ତି?
ଏବେ ମାସେ ହେଲା।
କାହାକୁ ମ୍ୟାରେଜ୍ କରିଛନ୍ତି?
ସେ ମୁଁ ଜାଣିନି। ସେ ମୁଁ ଶୁଣିବାକୁ ପାଉଛି ସେ ମ୍ୟାରେଜ୍ କରୁଛନ୍ତି।
ହଁ, ଆପଣଙ୍କର ଆଉ ତାଙ୍କ ସହିତ ଛାଡ଼ପତ୍ର ହେଇଛି?
ଆପଣଙ୍କୁ ପ୍ରତିଶ୍ରୁତି କ'ଣ ଦେଇଥିଲେ ଭଲ ପାଇବା ବେଳେ?
ତାଙ୍କୁ ଭଲ ପ୍ରତିଶ୍ରୁତି ସେ ମୋତେ କୋର୍ଟ ମ୍ୟାରେଜ୍ କରିବେ ବୋଲି କହିଥିଲେ, ମୋତେ ବାହା ହେବେ ବୋଲି କହିଥିଲେ। ହେଲେ ମୋତେ ସେ ସବୁବେଳେ ମୋତେ ନେଇକି ଯାଆନ୍ତି କୋର୍ଟଠିକି। ହେଲେ ମୋତେ ନେଇକି ଯାଆନ୍ତି, ମୁଁ ବି ତାଙ୍କୁ ସାଙ୍ଗରେ ବି ନେଇକି ଯାଇଥିଲି କୋର୍ଟ ମ୍ୟାରେଜ୍ କରିବା ପାଇଁ। ସେ ମୋତେ ବୁଲେଇ ବଙ୍କେଇ କଥା ମାନେ ଟୋଟାଲ୍ କିଛି ମାନେ କହିକି ନେଇ ଆସନ୍ତି ହାରି। ଫିର୍ ବି ବହୁତ ଥର ବି ତାଙ୍କୁ ଚେଷ୍ଟା କରିଛି ମୁଁ ନେଇକି ଯିବା ପାଇଁ। ସିଏ ବି ମୋତେ ବି କହୁଥିଲେ, ହେଲେ କହିବା ଭିତରେ ବି ସେ ମୋତେ ନେଇକି ଯାଆନ୍ତି, ଫେର ମୋତେ ବୁଲେଇକି ଧରିକି ପଳେଇ ଆସନ୍ତି।
ଯୋଉ ଭଲ ପାଉଥିଲେ ତାଙ୍କ ପରିବାର ଲୋକ ଜାଣିଥିଲେ ସେ ବିଷୟରେ? ପୁଅ ଘର ପରିବାର?
ତାଙ୍କ ମା ଜାଣିଥିଲେ। ତାଙ୍କ ମା ଜାଣିଥିଲେ। ମୁଁ ଏ ବିଷୟରେ ସବୁ ଜଣେଇଥିଲି, ତାଙ୍କ ଭାଇକି ବି ଜଣେଇଥିଲି, ତାଙ୍କ ବାପା ବି ଜାଣିଥିଲେ, ତାଙ୍କ ମା ବି ସମସ୍ତେ ଜାଣିଥିଲେ, ତାଙ୍କ ଫ୍ୟାମିଲି ଏଣ୍ଟାୟାର ଜାଣିଥିଲେ। ମୁଁ ତାଙ୍କ ଘରକୁ ବି ଯାଇଥିଲି, ତାଙ୍କ ଗାଁକୁ ବି ଯାଇଥିଲି। ସିଏ ବି ଆମ ଗାଁକୁ ବି ଆସିଥିଲେ।
ବିବାହର ପ୍ରତିଶ୍ରୁତି ଦେଇକି ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ସେ?
ଆଜ୍ଞା, ରଖିଛନ୍ତି। 6 ବର୍ଷ ହେଲା ରଖିଛନ୍ତି।
କ'ଣ?
ଖାଲି ଆପଣ ବିବାହ ଭଲ ପାଉଥିଲେ ନା ଆପଣ ତାଙ୍କୁ କିଛି ଟଙ୍କାରେ ସାହାଯ୍ୟ କରୁଥିଲେ ନା ଏମିତି କିଛି ଘଟୁଥିଲା?
ସେ ମୋ ବି ମୋତେ ବି ମୋଠୁ ବି ଟଙ୍କା ନେଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
ବହୁତ ଯେଉଁ ଟଙ୍କା ମୁଁ ଦେଇଛି, ସେ ଲୋନ୍ ମୋ ନାଁରେ କରିକି ନେଇଛନ୍ତି, ପଇସା ସୁଝୁନାହାନ୍ତି। ମୁଁ ହିଁ ପଇସା ଡିପୋଜିଟ୍ କରୁଛି। ମୋ ପାଖକୁ ବହୁତ ଲୋକ ବି ଆସୁଛନ୍ତି ଆଉ ମୁଁ ବି କ୍ୟାସ୍ ବି ଦେଇଛି।
ଭଲ ପାଇଁ
ଏବେ
ସେଇଠି ବି ଲୋକ ବି ଆସୁଛନ୍ତି ମୋ ପାଖକୁ।
ମ୍ୟାଡ଼ାମ, ଆପଣ ତାଙ୍କୁ ଚିହ୍ନିଲେ କେମିତି?
ମୁଁ ତାଙ୍କୁ ଲକଡାଉନ୍ 2021ରେ ମୁଁ ତାଙ୍କୁ ଚିହ୍ନା ପଡ଼ିଛି, ମୋ ସାଥିରେ ହେଇଛି।
ଚିହ୍ନା ପରିଚୟ କୋଉଠି ହେଲା?
ଆଚାର୍ଯ୍ୟ ବିହାର ବିଶ୍ୱେଶ୍ୱର ବସ୍ତି।
ଆଚ୍ଛା, ଏବେ ବିବାହ କଲେ ବୋଲି ଆପଣ କେମିତି ଜାଣିଲେ?
ମୁଁ ଇନଷ୍ଟାରେ ଜାଣିଥିଲି। ଆଉ ସେଠା ବି ଲୋକ ବି ମୋତେ ଶୁଣିଥିଲେ। ଶୁଣିବା ବାଦ
ଆଚ୍ଛା, ସେ ଯେତେବେଳେ ବିବାହ କଲେ ଆପଣ ଜାଣିଲେ, ତାଙ୍କ ସହିତ କଣ୍ଟାକ୍ଟ କଲେ?
ସେ ମ୍ୟାରେଜ୍ ସରିଯାଇଥିଲା ତାଙ୍କର।
ନା ଆପଣ ତାଙ୍କ ସହିତ ଆଉ କଥା ହେଇଛନ୍ତି ନା ହେଇନାହାନ୍ତି?
ହେଇଛି।
କ'ଣ କହିଲେ?
ବାହାଘର 8 ଦିନ ଥିବି ଆସିକି ମୋ ସାଥିରେ ବି ମିଶିଥିଲେ। ତାପରେ ମୁଁ ଜାଣିଲି ଏସବୁ ବିଷୟରେ, ତାଙ୍କୁ ମ୍ୟାରେଜ୍ କରିଦେଇଛନ୍ତି ବୋଲି।
ମାନେ ଆପଣଙ୍କ ଅଜାଣତରେ ସେ ବାହା ହେଲେ, ବାହା ହେଲା ପରେ 8 ଦିନ ପରେ ଆସିକି ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ?
ଆଜ୍ଞା, ରଖିଛନ୍ତି ମୋ ସାଥିରେ। ପରେ ଜାଣିଲି।
ଆପଣ ପଚାରିଥିଲେ?
ପଚାରିଥିଲି। ସେ ତାଙ୍କ ଆଡ଼ୁ ସେ କହିଲେ।
ତାଙ୍କ ଘରେ ବି ନେଇ ଆପଣ କଥା ହେଇଛନ୍ତି?
ଯାଇନି।
ତାଙ୍କ ଘର ଲୋକ ଆପଣଙ୍କ ସହିତ କଥା ହେଇଛନ୍ତି?
ମୁଁ ଆଉ ଯାଇନି ସେଠିକି ଆଉ।
ଆଚ୍ଛା, ଆପଣ ଥାନା ଯେଉଁ ଆସିଛନ୍ତି, କ'ଣ ଅଭିଯୋଗ କରିବେ, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋର ନାଁ ଦରକାର, ମୁଁ ତାଙ୍କ ପାଖରେ ରହିବାକୁ ଚାହୁଁଛି। ମୁଁ ଆଉ ମୋ ଯାହା ବି ସବୁ ପଇସା ସେ ନେଇଛି, ସେ ପଇସା ମୋତେ ରିଟର୍ନ।
କ'ଣ କରନ୍ତି ସେ ପୁଅ?
ଉଜ୍ଜୀବନ ଫାଇନାନ୍ସରେ ଅଛନ୍ତି।
ତ ପ୍ରେମ କରୁଥିଲେ, ତମେ ତା ପଇସା କ'ଣ ପାଇଁ ଦଉଥିଲ? ଏତେ ଟଙ୍କା କ'ଣ ପାଇଁ ଦେଇଛ ତାକୁ?
ସେ ମୋତେ ଭଲ ପାଇବା, ଗୋଟେ ବାହାଘର ହବ, ମୋତେ ବାହା ହେବା, ମୋତେ ବହୁତ କିଛି, ମୋତେ ବହୁତ ହଇରାଣ କରିଛି। ଏଇଠି ମୁଁ 6 ମାସ ହେଲା ରହୁଥିଲି, ମୁଁ ରୁମ୍ ବି ଛାଡ଼ି ଦେଇଥିଲି, ମୋ ପିଛା ବି ଛାଡ଼ିଲେନି। ମୁଁ ଯେଉଁ ଜାଗାରେ ରହିଲି ସେଇ ଜାଗାରେ ମୋ ପଛେ ପଛେ ବି ରହିଲି, ଗଲେ ସେଇ ଜାଗାକୁ।
ଟଙ୍କା ଦ୍ୱାରା କାଁ କଣ?
କ'ଣ କହିକି ସେ ଟଙ୍କା ମାଗନ୍ତି?
ସେ ତାଙ୍କର ଅସୁବିଧା ପ୍ରୋବ୍ଲେମ୍ ହେଲେ ଆସିକି ମୋତେ ମାଗନ୍ତି ପଇସା ବି। ମୋ ସାଲେରୀ ପଇସା ବି ନେଇଯାଆନ୍ତି। ମୋ ପ୍ରୋବ୍ଲେମ୍ ହେଲେ, ତାଙ୍କ ମାଆର ଦେହ ଖରାପ ହେଲେ, ତାଙ୍କ ବାପାର ଦେହ କ'ଣ କ'ଣ ଖରାପ ହେଲେ, ବାଇଚାନ୍ସ କାହାର ଯଦି ମ୍ୟାରେଜ୍ ହେଲା, କାହାର ଯଦି କିଏ ମରି ହଜିଗଲା, ସିଏ ବି ଆସିକି ପଇସା ବି ନିଅନ୍ତି।
ପଇସା ଫେରିଛନ୍ତି ନା ନାହିଁ?
ନା, ମୋତେ କିଛି ପଇସା ଦେଇନାହାନ୍ତି। ସବୁ ପଇସା ତାଙ୍କ ପାଖରେ ଅଛି।
ତମର ଏବେ ଅସୁବିଧା କ'ଣ ହେଲା?
ମୁଁ ଯେଉଁ ଲୋନ୍ କରିକି ତାଙ୍କୁ ପଇସା ସବୁ ଦେଇଛି, ସେ ପଇସା ମୁଁ ହିଁ ସୁଝୁଛି।
ବର୍ତ୍ତମାନ ତମ ପଇସା ଚାହୁଁଛ ନା ତାକୁ ଚାହୁଁଛ?
ସେ ମୋ ପଇସା ଫେରାନ୍ତୁ। ମୁଁ ଯେଉଁ ମୋର ଯେଉଁ ମୁଁ ତାଙ୍କୁ ଯେଉଁ ଭଲ ପାଇଛି, ମୁଁ ତାଙ୍କ ପାଖରେ ରହିବାକୁ ଚାହୁଁଛି।
କେତେ ଟଙ୍କା ନେଇଛନ୍ତି ସେ?
ଫୋନ୍ ପେରେ ତ 1.5 ଲକ୍ଷ ପାଖାପାଖି ହେଇଯିବ, ଆଉ କ୍ୟାସ୍ ବହୁତ ନେଇଛନ୍ତି।
ଆପଣ କ'ଣ ଏମିତି କାମ କରନ୍ତି, ଏତେ ଟଙ୍କା ଦେଇପାରିଲେ?
ମୁଁ ମେଡ଼ିକାଲରେ ଜବ୍ କରେ।
ଆଚ୍ଛା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? କାହିଁକି?
ମୁଁ ଏତିକି ଚାହୁଁଛି, ମୋର ନ୍ୟାୟ ଦରକାର, ଆଉ ମୁଁ ତାଙ୍କ ପାଖରେ ରହିବି। ଆଉ ମୋ ସାର୍ ଅଛନ୍ତି, ଏ ବିଷୟରେ ସବୁ କିଛି ଜଣେଇବେ।
ଯେ ଆଜ୍ଞା ଦେଖନ୍ତୁ, ସବୁବେଳେ ଗରିବ, ନିରୀହ, ସରଳ ଝିଅମାନେ ଯେଉଁଠି ଅସୁବିଧାରେ ପଡ଼ିଥାନ୍ତି, ଟର୍ଚର ହେଇଥାନ୍ତି, ତାଙ୍କ ପ୍ରତି ଅନ୍ୟାୟ ହେଇଥାଏ, ସେଇ ଜାଗାରେ ମୁଁ ସାମ୍ନାକୁ ଆସିଥାଏ। ଆଜି ସେମିତି ମୋର କ୍ଲାଏଣ୍ଟ ଯିଏକି ତ ଆଜ୍ଞା କରୋନା ସମୟରୁ 2021ରୁ ତ ତାଙ୍କୁ ରାଜେନ୍ଦ୍ର କୁମାର ନାୟକ ନାମକ ବ୍ୟକ୍ତି ଯିଏକି ଆଚାର୍ଯ୍ୟ ବିହାରରେ ଥିବା ସମୟରେ ତାଙ୍କୁ ପ୍ରେମ ନିବେଦନ କରି ସୁଇସାଇଡ଼୍ କରିବା ପାଇଁ ନିଜେ ଆଟେମ୍ପ ନେଇଥିଲେ, ଗୋଟେ ଝିଅକୁ ଡରେଇବା ପାଇଁ, ଧମକେଇବା ପାଇଁ ଆଉ ତାକୁ ବ୍ଲାକମେଲ୍ କରିବା ପାଇଁ ଆଟେମ୍ପ ନେଇଥିଲେ। ଝିଅଟି ତାର ସେ ଯେଉଁ ମିଛ ମିଛିକା ମରିବା ନାଟକକୁ ଦେଖି ଡରି ଯାଇଥିଲା ଆଉ ପ୍ରେମ ଜାଲରେ ମଧ୍ୟ ଫସି ଯାଇଥିଲା। ତେଣୁ ନିଶ୍ଚିନ୍ତ ରୂପେ ଝିଅଟି ଗୋଟେ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲରେ ଚାକିରି କରେ। ସେ ଯାହା ବି ପଇସା ପାଏ, ସେ ତାକୁ ସବୁ ଲୁଟିବା ପାଇଁ ମଧ୍ୟ ଚେଷ୍ଟା କରେ। ଆଉ ସେକେଣ୍ଡ କଥା, ଝିଅଟିକୁ ବାରମ୍ବାର ବଳାତ୍କାର କରିଛି, ଯେ କି ଝିଅର ଇଚ୍ଛା ନଥିବା ସତ୍ତ୍ୱେ ଝିଅ ଯେ କି କହିଛି ଯେ ମ୍ୟାରେଜ୍ ହେଇସାରୁ, ମ୍ୟାରେଜ୍ ହେଇସାରିଲା ପରେ ଆମର ଯାହା ତାର ପର ଷ୍ଟେପ୍ ଆଗକୁ ବଢ଼ିବା, ତ ସେଇଟା ରାଜି ନ ହୋଇ ସେ ତାକୁ ପ୍ରଲୋଭନ ଦେଖେଇ ପୁରୀ ନେଇଛି, ନୟାଗଡ଼ ନେଇଛି, ଏମିତିକି ରାଜମହଲ ଛକରେ ଥିବା ସାବିତ୍ରୀ ଲଜ୍ ବୋଲି ମୋର କ୍ଲାଏଣ୍ଟ ଯାହା କହିବା କଥା, କିନ୍ତୁ ଯଦି ବି ସେ ଲଜ୍ ଦେଖେଇବ, ସେ ପୋଲିସକୁ ଇନଭେଷ୍ଟିଗେସନରେ ସହଯୋଗ କରିବ। ଯେ ଆଜ୍ଞା ଦେଖନ୍ତୁ, ତାକୁ ଜୋର ଜବରଦସ୍ତ ପଇସା ମାଗିଛି। ଏବେ ବାହା ହେଇକିରି ସୁନା ହାର, ସରି, ସୁନା ଚେନ୍ ୱିଥ୍ ଭେସଲେଟ୍ ମାଗୁଛି। କହୁଛି ସୁନା ଭେସଲେଟ୍ ଆଉ ଚେନ୍ ଦେଲେ ମୁଁ ସେ ଯେଉଁ ବାହା ହେଇଛି ତାକୁ ଛାଡ଼ିଦେଇ ପୁଣି ତୋ ପାଖକୁ ଆସିବି। ପାଖାପାଖି 10 ଲକ୍ଷ ଟଙ୍କା ମାଗୁଛି। କାହାକୁ? ମୋର କ୍ଲାଏଣ୍ଟକୁ। କହୁଛି 10 ଲକ୍ଷ ଟଙ୍କା ଦେଲେ ତାକୁ ମୁଁ ଛାଡ଼ିଦେବି। ମୋ ଇଚ୍ଛାରେ ବାହା ହେଇନି, ମୋ ବାପା ମା ଇଚ୍ଛାରେ ବାହାଘର କରିଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଝିଅଟିର ହାତ ବାନ୍ଧି ପାଟିରେ କନା ବିଣ୍ଡୁଆ ଦେଇ ତାକୁ ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା ଆଉ ତା ସହିତ ଅନେକ ଟଙ୍କା ନେଇଛି, ତାକୁ ଜୋର ଜବରଦସ୍ତ ବଳାତ୍କାର କରିଛି ଆଉ ଯୌନାଙ୍ଗକୁ ଡଟପେନରେ ମଧ୍ୟ ଆକ୍ରମଣ କରି ରକ୍ତସ୍ରାବ ମଧ୍ୟ କରେଇଛି ଆଉ ତା ସହିତ ଦୁଇଥର ଭ୍ରୂଣ ହତ୍ୟା ମଧ୍ୟ ହେଇଛି। ଯେ ଆଜ୍ଞା ଦେଖନ୍ତୁ, ଏତେ ସାରା ବର୍ତ୍ତମାନ ଆଇନର ବହୁତ ଭଲ ବ୍ୟବସ୍ଥା ଥାଇକି ମଧ୍ୟ କ୍ରିମିନାଲ ମାନେ, ଚୋରମାନେ ସଚେତନ ହେଉନାହାନ୍ତି। ଦିନକୁ ଦିନ ନାରୀମାନଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଅବିଚାର ତ ବଢ଼ି ଚାଲିଛି। ତେଣୁ ନିଶ୍ଚିନ୍ତ ରୂପେ ତାକୁ ମାରିଦେବାର ଥ୍ରେଟେନ୍ ଦେଇଛି, ତାର ଘରକୁ ବମ୍ ପକାଇ ଜାଳିଦେବାର ଥ୍ରେଟେନ୍ ଦେଇଛି, ତା ବାପା ମାଆକୁ ବିଷ ଦେଇଦେବାର ଧମକ ଦେଇଛି। ତେଣୁ ଝିଅଟି ଥାନାକୁ ଆସିଲେ ସେ ତାକୁ ଜୀବନରୁ ହତ୍ୟା କରିବ ବୋଲି ଆଉ ଗ୍ୟାଙ୍ଗ ରେପ୍ କରିବ ବୋଲି, ତାର ଡେଡ଼୍ ବଡ଼ିଟିକୁ 113 ପିସ୍ କରିବ ବୋଲି ଯାହା ମୋତେ ଝିଅ ଜଣେଇଛି। ମୁଁ ଆପଣମାନଙ୍କୁ ଯାହା ଜଣାଉଛି ତାହା ମୋର କ୍ଲାଏଣ୍ଟ ଅନୁସାରେ ଆପଣମାନଙ୍କୁ କହୁଅଛି। ତେଣୁ ନିଶ୍ଚିନ୍ତ ରୂପେ ଏଇ ଯେଉଁ ଘଟଣାଟି ଘଟିଛି, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଇଟା ଭୁବନେଶ୍ୱର ରାଜଧାନୀର ଛାତି ଉପରେ, ଯେଉଁଟାକି ଶହୀଦନଗର ଥାନା ଅଞ୍ଚଳରେ ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ବସ୍ତିରେ, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ରହିଛି, ଯେ କି ହଜାର ହଜାର ଷ୍ଟୁଡେଣ୍ଟମାନେ, ପୁଅ ଝିଅମାନେ ଏଠାରେ ପାଠ ପଢ଼ି ଅଧ୍ୟୟନ କରୁଛନ୍ତି। ତ ଏଇଭଳି ଜାଗାରେ ତ ତାକୁ ସାଂଘାତିକ ବଳାତ୍କାର କରାଯାଇଛି, ଯେ କି ଜଣେ ବ୍ୟକ୍ତି ଡଟପେନରେ ବାରମ୍ବାର ଯୌନାଙ୍ଗକୁ ଆକ୍ରମଣ କରିଛି। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ଜଣେ ଇନୋସେଣ୍ଟ, ଜଣେ ନିରୀହ, ଜଣେ ସରଳ। ତେଣୁ ତାଙ୍କୁ ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକି ନେଇ ଆଉ ତା ସହିତ ତାକୁ ବାହା ହେବାର ପ୍ରତିଶ୍ରୁତି ଦେଇ ତାକୁ ଶାରୀରିକ ସମ୍ପର୍କ ରଖିବା, ପୁଣି ଜୋର ଜବରଦସ୍ତ ମୋର କ୍ଲାଏଣ୍ଟର ଯେତେବେଳେ ଋତୁସ୍ରାବ ସମୟ, ସେଇ ସମୟରେ ତାକୁ ରେପ୍ କରିବା, ତ ଆଜ୍ଞା ଏଇଟା ନିଶ୍ଚିନ୍ତ ରୂପେ ଅତ୍ୟନ୍ତ ନିନ୍ଦନୀୟ ଆଉ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆଜ୍ଞା, ଗୋଟେ କଥା, ସୁପ୍ରିମକୋର୍ଟ ଅର୍ଡର କରିଛନ୍ତି extra marital affairs not a crime, ଆଉ ଗୋଟେ ବିବାହ ପୂର୍ବରୁ ଲିଭିଂରେ ରହିପାରିବେ, ଆପଣଙ୍କର କ'ଣ ରହିବ?
ଯେ ଆଜ୍ଞା ମୋର କ୍ଲାଏଣ୍ଟ ଯେ କି ବାରମ୍ବାର ଆପଣମାନଙ୍କୁ କହିଛି ଯେ ସେ ବିବାହ ପୂର୍ବରୁ ସୁପ୍ରିମକୋର୍ଟ ଗାଇଡ଼ଲାଇନକୁ ସମ୍ମାନ ଦେଇ ରାଜି ହୋଇନି, କୋର୍ଟ ମ୍ୟାରେଜ ପରେ ରାଜି ହେବ ବୋଲି ମୋର କ୍ଲାଏଣ୍ଟ ତାକୁ କହିଛି। କାହିଁକି ନା ଏମିତି ଅନେକ କାପୁରୁଷ ଯେଉଁମାନେ କି ହିଂସ୍ର, ଯେଉଁମାନେ କି ବଣମଣିଷ ଭଳି ବ୍ୟବହାର କରନ୍ତି, ଆତଙ୍କବାଦୀ ଭଳି ବ୍ୟବହାର କରନ୍ତି, ତ ସେମାନେ ବାହାଘରର ପ୍ରଲୋଭନ ଦେଖେଇ ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ କାଖ ତଳେ ଚାପି ଦେଇ ତ ଅନେକ ସମୟରେ ନାରୀମାନଙ୍କର ଚରିତ୍ର ସଂହାର କରିଥାନ୍ତି। ତେଣୁ ନିଶ୍ଚିନ୍ତ ରୂପେ ବର୍ତ୍ତମାନ ମୋର କ୍ଲାଏଣ୍ଟ ହାରିଯାଇଛି। ବାରମ୍ବାର ଭ୍ରୂଣ ହତ୍ୟା ସେ ଲୋକ ମଧ୍ୟ କରିଛି, ଯେ କି ତାର ନାଁ ହେଉଛି ରାଜେନ୍ଦ୍ର କୁମାର ନାୟକ। ତେଣୁ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ଏହା ଆମେ ଜଣାଇଲୁ, ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ଯଦି ନ୍ୟାୟ ନ ପାଏ ତାହେଲେ ଆମେ ନିଶ୍ଚିନ୍ତ ରାଷ୍ଟ୍ରପତିଙ୍କୁ ମୋର କ୍ଲାଏଣ୍ଟ ଇଚ୍ଛା ମୃତ୍ୟୁ ମାଗିବ ବୋଲି ମୋ ଆଗରେ ଆବେଦନ କରିଛି। ମୁଁ ତାଙ୍କୁ ବୁଝେଇ ସୁଝେଇ ଶହୀଦନଗର ଥାନାକୁ ଆଣିଛି। ନିଶ୍ଚିନ୍ତ ନ୍ୟାୟ ମିଳିବ। ଯଦି ଏଥିରେ ଖିଲାପ ହୁଏ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଠାରୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନ୍ୟାୟ ମାଗି ଜୀବନ ହାରିବ ବୋଲି ମୋର କ୍ଲାଏଣ୍ଟ କହିଛି। ମୁଁ ତାକୁ ରୋକିଛି।